ଆଦର୍ଶ ଥାନା ପୋଲିସ ଗତକାଲି ବିଳମ୍ବିତ ରାତିରେ ପାରାଦୀପର ତାରିଣୀଗୁଡ଼ାଠାରେ ଏକ ନକଲି ମଶାଧୂପ ଉତ୍ପାଦନ ୟୁନିଟ୍ ଉପରେ ଚଢ଼ାଉ କରି ଏହାର ମାଲିକଙ୍କୁ ଅଟକ ରଖି ପଚରାଉଚରା କରୁଛି। ଖବର ଅନୁଯାୟୀ, ଅଭିଯୁକ୍ତ ରବୀନ୍ଦ୍ର ନାୟକ କର୍ଣ୍ଣାଟକର ସ୍ଲିପୱେଲ୍ ମଶା ଧୂପର ନକଲି ଲୋଗୋ ଏବଂ ଷ୍ଟିକର ବ୍ୟବହାର କରି ବିତରଣ କରୁଥିଲେ। ଏନେଇ ଏକ ଅଭିଯୋଗକୁ ଭିତ୍ତି କରି ମୁମ୍ବାଇର ଏକ ଅନୁସନ୍ଧାନକାରୀ ଦଳ ଓଡ଼ିଶାରେ ପହଞ୍ଚି ରବୀନ୍ଦ୍ରଙ୍କ ଦ୍ୱାରା ବଣ୍ଟାଯାଇଥିବା ମଶା ଧୂପର ନମୁନା ପରୀକ୍ଷା କରିଥିଲେ। ପରୀକ୍ଷା ଫଳାଫଳ ପାଇବା ପରେ ପାରାଦୀପ ପୋଲିସର ସହାୟତାରେ ଟିମ୍ ଉକ୍ତ କାରଖାନାରେ ଚଢ଼ାଉ କରି ସମସ୍ତ ଉପକରଣ ଏବଂ କଞ୍ଚା ମାଲ ଜବତ କରିଛି। ରବୀନ୍ଦ୍ରକୁ ଅଟକ ରଖାଯାଇଥିବା ବେଳେ ତାଙ୍କ ପୁଅ ଏବଂ ଅନ୍ୟମାନେ ଖସି ପଳାଇବାରେ ସଫଳ ହୋଇଥିଲେ। ଅଭିଯୁକ୍ତମାନେ ଶସ୍ତା ମୂଲ୍ୟରେ ସ୍ଲିପୱେଲ୍ ମଶାଧୂପ ନାମରେ ନକଲି ମଶାଧୂପ ବିକ୍ରି କରୁଥିଲେ ଏବଂ ନିମ୍ନ ଗ୍ରେଡ୍ ଏବଂ କ୍ଷତିକାରକ ସାମଗ୍ରୀ ବ୍ୟବହାର କରୁଥିଲେ।
मंगवाता है ना, भैया का तबीयत ठीक नहीं, मैं आया।
ट्रांसपोर्ट को जानते हो ना? ट्रांसपोर्ट का नाम क्या है?
कौन सी ट्रांसपोर्ट में माल आता?
मैं मंगवाता नहीं हूँ।
अच्छा।
भैया आज नहीं आया, इसलिए मैं आया हूँ। भैया अवेलेबल नहीं है।
आपका तो इधर में जो ट्रांसपोर्ट में माल आता है, उधर में कौन सा ट्रांसपोर्ट से आता है? आप तो माल उधर से रिसीव करते हैं ना? रिसीव कौन करता है?
रिसीव यहीं से लगे।
ट्रांसपोर्ट डायरेक्ट इधर में आ जाता है?
हाँ।
अच्छा, मतलब उधर का ट्रांसपोर्ट।
तो कहाँ से आया, वही बात है ना।
कहाँ से आता है? कटक?
କୋଉଠୁ ଆସିଲେ ତଥାପି ଆନୁମାନିକ ତମେ ତ ଜାଣିଥିବ କିଛି ନା ଆଉ କିଛି ଜାଣିନ?
ମୁଁ ଦେଖିଛି ଖାଲି, ମୁଁ ଆସିଛି, ମାନେ ଆସିଛି ବହୁତ ଦିନ ହେଲାଣି, ମୁଁ ଜାଣିଛି ଖାଲି ଏମିତି ଖଞ୍ଜା ହେଇଛି ସେପଟେ, ଏପଟେ ଖଞ୍ଜା ହେଇଛି, ଏ ଯାହା ଏମିତି କମି କମି ଯାଇଛି।
ना, आता कहाँ से माल? कटक से ना भुवनेश्वर से?
ଆମେ କେମିତି ଜାଣିବୁ? ତା ମୋବାଇଲ ନମ୍ବର, ତା ଆଡ୍ରେସଟା ଆମର ଦରକାର ନିହାତି।
ସେ
ସାର୍, କମ୍ପାନୀ ଗୋଟେ
हम IPR vigilance से।
ଭୁବନେଶ୍ୱର ସବୁ ତିଆରି ହେଉଛି। କୋଉଠି ତିଆରି ହେଉଛି ଜାଣିଲେ?
ଆରେ ଶୁଣ, ଆମକୁ ଯୋଉଠୁ ଖବର ଆସେ ଆମେ ସେଇଠୁ ଆସୁ। ଆମେ ସେଇଠୁ ନା ଆଉ ଆମେ ଡାଇରେକ୍ଟ ଗଛ ମୂଳରୁ ଚଢ଼ିବା କି? ଗଛ ମୂଳରୁ ଚଢ଼ି ଚଢ଼ି ଯିବା ନା ଆଉ।
କଣ ଦେବେ ତାଙ୍କର ଆଡ୍ରେସ୍, ପକ୍କା ଆଡ୍ରେସ୍?
ନମ୍ବର से କଲ୍ ତ ଆସିବ।
ହଁ ନା ନାଇଁ?
କଣ ନାହିଁ, ସେ ଏଠି ଆସିକି ଆମର ପଇସା
ଆଉ କଣ ଫୋନରେ କଣ୍ଟାକ୍ଟ ତମର କଣ ତା ସାଙ୍ଗରେ ହଉନଥିବ?
ହେଲେ ନା।
ଆକ୍ଚୁଆଲି 5 ମାସ କି 6 ମାସ ତଳେ ଆସିଥିଲା ବା।
ହଁ, ସେଇ ନମ୍ବରଟା ଆମକୁ ଦିଅ ଯୋଉଠୁ ଆସିଥିଲା, ନହେଲେ ତମେ ଆମକୁ ଆଉ ସେତେବେଳେ କହିବନି ଯେ ଆମ ଲୋକାଲ ପୋଲିସ କିଛି ସାହାଯ୍ୟ କଲାନି। ଆମେ ତମକୁ କହିବୁ।
ପାରାଦୀପରୁ ସତ୍ୟଶିବ ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।